ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌର ତଥା ସ୍ୱତନ୍ତ୍ର ବିଚାରପତି, ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟ, ଜୟପୁରଙ୍କ ନିର୍ଦ୍ଦେଶ କ୍ରମେ ଗୁପ୍ତ ପୂଜାରୀ, ବୟସ 34 ବର୍ଷ, ପିତା ଡମୁ ପୂଜାରୀ, ଗ୍ରାମ ସଡରଙ୍ଗା, ଥାନା କୋଟପାଡ଼, ଜିଲ୍ଲା କୋରାପୁଟଙ୍କ ନାମରେ ୱାରେଣ୍ଟ ଥିବାରୁ ତାଙ୍କୁ ବାରମ୍ବାର ଅବଗତ କରାଯାଉଥିବା ସତ୍ତ୍ୱେ ସେ କୋର୍ଟରେ ହାଜର ହେଉନଥିଲେ। ତେଣୁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌର ତଥା ସ୍ୱତନ୍ତ୍ର ବିଚାରପତି, ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟ, ଜୟପୁରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପଳାତକ ଭାବେ ଘୋଷଣା କରାଗଲା। ଯଦି ସେ କୋର୍ଟରେ ହାଜର ନ ହେବେ ତଥା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବତି କରାଯିବ। ଆପଣମାନଙ୍କୁ ସୂଚାଇ ଦିଆଯାଉଛି ଯେ ଗୁପ୍ତ ପୂଜାରୀ, ବୟସ 34 ବର୍ଷ, ପିତା ଡମୁ ପୂଜାରୀ, ଗ୍ରାମ ସଡରଙ୍ଗା, ଥାନା କୋଟପାଡ଼, ଜିଲ୍ଲା କୋରାପୁଟଙ୍କ ନାମରେ ଗିରଫ ପରୱାନା ଜାରି କରାଯାଇଥିବାରୁ ତାଙ୍କୁ ବାରମ୍ବାର ନୋଟିସ୍ କରାଯାଉଥିଲା ସତ୍ତ୍ୱେ ସେ ମାନ୍ୟବର ଅଦାଲତରେ ହାଜର ହେଲେ ନାହିଁ। ତେଣୁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପଳାତକ ଭାବେ ଘୋଷଣା କରାଗଲା। ଯଦି ସେ କୋର୍ଟରେ ହାଜର ନ ହେବେ, ତେବେ ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବତି କରାଯିବ ଓ ବିଜପ୍ତି କରାଯିବ।
ଧନ୍ୟବାଦ।